ଦେଖନ୍ତୁ, ଆଜି ପାର୍ଟି ଅଛି ବୋଲି ରେଡ଼ି ହେଇଗଲୁ ସମସ୍ତେ। ପାର୍ଟିରେ ଯିବୁ ଭୋଜି ଖାଇ। ଛୁଆ ପିଲା ସବୁ ରେଡ଼ି। ସେଠି ଝିଅ, ବାବୁ ସମସ୍ତେ ରେଡ଼ି ହେଇଗଲୁ। ଆଜି ପିଙ୍କ କଲର୍ ସାର୍ଟଟା ପିନ୍ଧିଛି। କେମିତି ଲାଗୁଛି?
ନା।
କ'ଣ, ଆପଣମାନେ ରେଡ଼ି ତ ପାର୍ଟି ଯିବା ପାଇଁ? ହଁ, ଖୁସି? ଆପଣମାନେ ଖୁସି? ରେଡ଼ି ସବୁ? ହଉ, ମୁଁ ଖାମରେ ନାଁଟା ଲେଖିଦେଉଛି। ଚାଲନ୍ତୁ ଯିବା, ପାର୍ଟି ଏନ୍ଜୟ କରିବା। ଭାଇ, ବାପା।
ଝିଅ ହେଇନି ନା କଣ?
କୋଉ ଝିଅ କଥା କହୁଛ?
ବଡ଼ ଝିଅ।
ବଡ଼ ଝିଅ କାହିଁକି ଆସିବ? ବଡ଼ ଝିଅଟା ଘରେ ରହିବ ନା। ଆମେ ଚାଲୁ ସବୁ ଭୋଜି ଖାଇ। କିଏ କିଏ ଅଛ? ହାତ ଟିକେ ଟିକେ ହଲେଇ ଦିଅ। ଆଗରେ କିଏ କିଏ ଅଛ ରେ? ଆଗରେ ସବୁ ଟୋକା ଗୁଡ଼ାକ। ଥଣ୍ଡା ଥଣ୍ଡା।
Boy boys, girls girls.
ଆଗରେ ବଏଜ୍, ଆଗରେ ବଏଜ୍, ପଛରେ ଗର୍ଲସ। #GirlsParty।
ଆମର ଟିକେ
କ୍ଲିୟର ବି ଭାଇ।
ଆମେ ସବୁ କେମିତି ଲାଗୁଛୁ? ରେଡି ହେଇଛୁ, କେମିତି ଲାଗୁଛୁ? ଗେଲୁ ଦେଖିଦେଲୁ, ମାଇକି ଆଣ୍ଟି ମାଇକି ଦେଖିଦେ।
କିଏ କିଏ ଭାଇ ବାବା?
ରେଟିଂ କର, ଭାଉଜ, ଝିଆରୀ, ନଣଦ, କେମିତି କିଏ ଲାଗୁଛି ସବୁ ରେଟିଂ କର। ଆଉ ଇଏ ନାଣ୍ଡି।
ଆଣ୍ଟି, ଅଙ୍କଲ।
ନାଣ୍ଡି ଟିକେ ଖୋଲିଦେଲ, ଦେଖିବା ନାଣ୍ଡିର ଅସଲି ଚେହେରା।
ଆଣ୍ଟି, ଅଙ୍କଲ, ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି। ସେଇଠି ଫୁଲ ଛିଡ଼କେଇବେ ନା ମା?
ହଁ, ତମକୁ ତ ପୁରା ଗ୍ରାଣ୍ଡ welcome କରି କହିଲା, ଫୁଲ ଛିଡ଼କେଇବେ, ଗେଲୁକୁ ସେଠି welcome କରିବେ ନାଇଁ?
ହଁ, କ୍ୟୁଁକି ଆଗ ଆଗ ବର୍ଷ ଯାଇଥିଲେ ତ ଫୁଲ ଛିଡ଼କେଇଥିଲେ।
ଚିଫ୍ ଗେଷ୍ଟ ଯାଉଛନ୍ତି।
ପ୍ରଶାନ୍ତ ସାର୍ଟ ପିନ୍ଧିଲାନି ଗୋଟେ କଣ ଗଞ୍ଜି?
ତାକୁ ମୁଁ ବାର ବାର କହିଲି ସାର୍ଟଟା ପିନ୍ଧ।
ମୁଁ ବି କହିଲି।
ସିଏ ନାଇଁ, ଗଞ୍ଜି ପିନ୍ଧିଲା।
କହିଲେ କି
କେତେ ସୁନ୍ଦର maroon colour, brown colour shirt ଥିଲା। ଦି ଦିଟା ସାର୍ଟ ବାହାର କଲେ।
ମୁଁ ବି କହିଲି।
ସେ ଡ୍ରାଇଭର ଭଳିଆ ହେଇଛି ଆଉ ନା କଣ?
ଜମା ସେମିତି କହିବୁନୁ। Don't underestimate to Patlu. ପତଲୁର power under estimate କରନି। ମାଙ୍କ ମନ୍ଦିର, ତାରିଣୀ ମନ୍ଦିର।
ତାରିଣୀ ମା ଲକ୍ଷ୍ମୀ, ତମେ ଦେଖିଥିଲ।
ୟା, ଟାଟା ଏଇଟା ନା? ଟାଟାର ଏଇଟା କେତେ? 2 3 2 5, ମାନେ 16 ଚକଟା। ଆଚ୍ଛା।
ନ ଛିଣ୍ଡି ଯାଉ।
ଇଏ ବୋଧେ ଏକା ସାଙ୍ଗରେ ଦିଟା ବାହାର କରିଛି।
ଟିକେ ନାଗିଛି, ଛିଣ୍ଡି ଗଲା।
କି ତମର ଭାଣିଜୀ ଗୋଟେ ଇଏ ଟୋପି ନେବ, ଫୋନ ପେ କରିଦବ।
ବେଳାବେଳି ଯିବା।
1000 ଟଙ୍କାର।
ଶାଢ଼ୀ ଫାଢ଼ୀ
1000 ଟଙ୍କାର।
1000 ଟଙ୍କା।
ଦୟାକରି ଆପଣଙ୍କ ଠାରୁ ଗୋଟେ କଥା କହିବି, କ୍ୟୁଁକି ଆଜି ଆମର ଟିକେ ମନଟା ଦୁଃଖ ଅଛି।
କଣ ହେଲା?
ଡାକୁଛି କାର୍ଟୁନଟା।
ପିଜା ଖାଅ। ଏଇ ମେଫେୟାର ଗଲେନି।
ମେଫେୟାର, ମେଫେୟାର ହେଇବେ, ତାଙ୍କ ପାର୍ଟିଟା ଦେବେ ଏଠି।
କାମ କରିବା ପସନ୍ଦ ନୁହଁ ବାନ୍ତି କାମ।
ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ତୟାର ହେଇକି ଆସିକି ଭେନ୍ୟୁ ପାଖରେ ପହଞ୍ଚିଗଲୁ, କିନ୍ତୁ ପାର୍କିଂ କରିବା ପାଇଁକା ଜାଗା ନାହିଁ। ତ ଆମକୁ ଓହ୍ଲେଇ ଦେଇକି ସାର୍ ଗଲେ ପାର୍କିଂରେ। ଏବେ ଏଣ୍ଟ୍ରି କରି ଯାଉଛୁ ଭିତରକୁ, କିନ୍ତୁ ଏତେ ଭିଡ଼ ଯେ ମୋତେ ଅନଉଛନ୍ତି ଗାଡ଼େଇକି, କାହିଁକି ଭିଡ଼ିଓ କରୁଛୁ ବୋଲି। ଏତେ ଭିଡ଼ରେ ତ ଭିଡ଼ିଓ କରି ହେବନି କି କରି ହେଲାନି ବି। ପୁରା ପ୍ରବଳ ଭିଡ଼ ଥିଲା। ପୁରା ଠିକ୍ ପ୍ରାଇମ୍ ଟାଇମ୍ରେ ଯାଇକି ପହଞ୍ଚିଲୁ 9ଟାରେ, ତ ସେଥିପାଇଁକା ଭିଡ଼ିଓ କିଛି ସୁଟ୍ କରିପାରିଲୁନି। ଭିଡ଼ରେ କେମିତି ଜାକି ଜୁକି ହେଇକି ଟିକେ ପଶିଗଲୁ ଭିତରକୁ, ବାସ୍ ସରିଲା ସେତିକି।